ପଣ୍ୟ କାରବାରରେ ପ୍ରଥମ ସ୍ଥାନକୁ ଆସିଲା ପାରାଦୀପ। ଏଥିସହିତ ଇତିହାସ ରଚିଛି ପୂର୍ବ ଭାରତର ଏହି ବନ୍ଦର। ଦୀର୍ଘଦିନ ଧରି ପଣ୍ୟ କାରବାରରେ ପ୍ରଥମ ସ୍ଥାନରେ ରହିଆସୁଥିବା ଗୁଜରାଟର ଦୀନ ଦୟାଲ ବନ୍ଦରକୁ ପଛରେ ପକାଇ ଦେଇଛି ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ପାରାଦୀପ ବନ୍ଦର 25.73 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏହି ରେକର୍ଡ ନିଜ ନାଁରେ କରିଛି। ଏହି ସମୟରେ ଗୁଜରାଟର ଦୀନ ଦୟାଲ ବନ୍ଦର 25.05 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିବା ଜଣାପଡ଼ିଛି। ଦୀର୍ଘଦିନର ପ୍ରୟାସ ପରେ ପାରାଦୀପ ଏହି ମାଇଲଖୁଣ୍ଟ ହାସଲ କରିପାରିଥିବା ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ଦେଶର 12ଟି ବୃହତ ବନ୍ଦରରେ ହୋଇଥିବା ପଣ୍ୟ କାରବାରରୁ ପାରାଦୀପ ବନ୍ଦରରେ ପଣ୍ୟ କାରବାର ପ୍ରତିଶତ ରହିଛି 18.13। ସମସ୍ତଙ୍କ ଉଦ୍ୟମରେ ଏହା ହୋଇପାରିଥିବା କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ।